ଲେଖିଲୁ ବୁଟୁ ନା?
ଲେଖିଲୁ ବାବୁ ନା?
ଆଜ୍ଞା ଆଜ୍ଞା।
କିରେ, ବାବୁନା କିଏ ବେ?
ସିଏ?
ହଁ।
ସିଏ ବା ହଉଛି ମୋ ଆସିଷ୍ଟାଣ୍ଟ।
ଇଏ କି ଦୋକାନ କରିଦେ, ପୁଣି ତୁ ଗୋଟେ ଆସିଷ୍ଟାଣ୍ଟ ରଖିଲୁଣି?
ଆଉ।
ଯଦି ଆମ୍ବାନୀ ହେଇଯାଆନ୍ତେ, ତୁ ଆଉ ତା 10 15ଟା ମାନେ ଆସିଷ୍ଟାଣ୍ଟ ରଖିଥାନ୍ତୁ।
ଭାଇ ଶୁଣୁନ ଭାଇନା।
ହଁ?
ଟିକେ ଆକ୍ଚୁଆଲି ମାଣ୍ଡୁ ଫାଣ୍ଡୁ ମେଣ୍ଟେନ କରୁଛୁ ତ, ଗୋଟେ ମାଣ୍ଡୁ ପଟେଇଛି।
ମାଣ୍ଡୁ କଣ ବେ?
ମାଣ୍ଡୁ ମାନେ ହଉଛି ଗାର୍ଲଫ୍ରେଣ୍ଡ, ମାନେ ପ୍ରେମିକା।
ହେଁ? ଆବେ ଏଡ଼େ ଟିକେ ଟିକେ ଛୁଆ, ତମେ ପୁଣି ମାଣ୍ଡୁ ପଟେଇଲଣି?
ଭାଇ ଶୁଣୁନ।
ହଁ?
ଖାଲି କଣ ପଟେଇଛି?
ଆଉ?
ନାନୀ କି କହିବନି।
ହଁ?
ତିନିଥର ଯାଇକି ଓଇରୁ ଆସିଲି।
ଆବେ ଓଇଓ କଣ?
ଓଇଓ ଜାଣିନ?
ନାଇଁ, ଜାଣିନି।
ହେ ଭଗବାନ, କଣ କରିବି କହୁନ? ଓଇଓ ହଉଛି ଓ ଇ ଓ, ଯୋଉଠି ଓ ଆ ଇ ଓ।
ହେ ଭଗବାନ, ଏଡ଼େ ଟିକେ ଟିକେ ଛୁଆ, ତମେ ଆଡ଼କୁ ବି ପଳେଇଲଣି। ହେ, ଆଉ ତୁ ଯାହା କରୁଛୁ କର। ଲେଖିଲୁ ଆଗ, ସବୁ ସଉଦା ଦୋକାନ ନାହିଁ।
ଲେଖିଲୁ?
ହଁ, କୁହ ସନା।
ଲେଖେ, ଲେଖେ, ଅଦା 7 କିଲୋ।
ଲେଖେ, ଅଦା 7 କିଲୋ।
ଅଦା 7 କିଲୋ।
ଗନ୍ଧ ଶୁଣ୍ଠି 350।
ଗନ୍ଧ ଶୁଣ୍ଠି 350।
ଏବେ ରେଟ୍ ଟିକେ ଅଧିକା ବା, ସେଇ ହିସାବରେ ଅଳ୍ପ କହିଲି ଆଣି।
ହଁ ବା।
ଲେଖେ, ଜିରା।
ଲେଖେ, ଜିରା।
7 କିଲୋ।
ଜିରା 7 କିଲୋ।
ଫୁଟଣ।
ଫୁଟଣ।
3 କିଲୋ।
3 କିଲୋ।
ଫୁଟଣ 3 କିଲୋ।
ହରଡ଼ ଡାଲି।
ହରଡ଼ ଡାଲି।
ହରଡ଼ ଡାଲି କେତେ?
20 କିଲୋ।
20 କିଲୋ।
ହଁ।
ଆଉ କ୍ଲୋଜଅପ୍ ପେଷ୍ଟ ଲେଖେ, ନଥିଲା।
ନା, ନାଇଁ ନାଇଁ।
କ୍ଲୋଜଅପ୍ ପେଷ୍ଟ ଲେଖେ, ଗୋଟେ ବ୍ରୁସ୍।
ଗୋଟେ ବ୍ରୁସ୍ କଣ?
12 ଡଜନକୁ ବ୍ରୁସ୍।
12 ଡଜନ।
ପେଷ୍ଟ 12 ଡଜନ କୁହ।
ହଁ, ଲେଖିଲୁ?
ହଁ।
କ୍ଲୋଜଅପ୍ 12 ଡଜନ।
ହଁ। ଆଉ ଭାଇନା, ଚୁଡ଼ା।
ହଁ? ତୁ ବୁଝିଲୁ, ଏମିତି ଘଡ଼ି ଘଡ଼ି ମତେ ତୁ ତାଲିକା ଦେବୁ, ମତେ ଭାରି କଷ୍ଟ ଲାଗୁଛି।
ହଉ, କୁହ।
ଲେଖେ, ଲେଖେ, ଚୁଡ଼ା 10 କିଲୋ ଲେଖିଦେ ଆଉ।
10 କିଲୋ।
ଚୁଡ଼ା 10 କିଲୋ।
ହୁଁ, ସଇଲା?
ହୁଁ।
ନା ଆଉ କଣ ଅଛି?
ଆଉ କଣ ରହ, ଆଉ କଣ ତୁ ଲେଖିକି ଦବୁନି, ମୁଁ ଏବେ କଣ ମନ ପକେଇକି କରିବି କହିଲୁ?
ଦେଖୁନ। ହଁ।
ଆବେ ହଳଦୀ ଗୁଣ୍ଡ ଲେଖିଲୁ?
ହେଇ, ହେଇ, ଲେଖ, ଲେଖ, ଲେଖ।
ହଳଦୀ ଗୁଣ୍ଡ କେତେ?
ହଳଦୀ ଗୁଣ୍ଡ ଲେଖେ।
ଭାବ ଭାବ, ଆହୁରି 2-4 ଘଣ୍ଟା ଭାବି କୁହ।
5 କିଲୋ ଲେଖିଦେ।
5 କିଲୋ।
5 କିଲୋ।
ସବୁ ଜିନିଷ ଲେଖିଲି ତ?
ହଁ।
ଆଉ ଏତିକି ଜିନିଷ ଆଗ ଚିଠା କରିକି ଦେଇଦେଲି। ଜିନିଷ ନେଇକି ଆସ, ମୁଁ ଟଲି ବାଲା କହିଦେଇଛି, ତମେ ଜିନିଷ ନେଇକି ଆସ।
ଏତିକି ଜିନିଷ ଚିଠା କରି ଦେଇଦେଲି, ତମେ ନେଇକି ଆସ। ମୁଁ ଟଲି ବାଲାକୁ କହିଦେଇଛି, ତମେ ନେଇକି ଆସ।
ହେ, ମୁଁ ତତେ କହିବି, ତୁ ତାକୁ କହିବୁ। ମୋ ପାନ କଣ କଲୁ?
ପାନ ଖାଇ ଖାଇ ସେଦିନ ଦେଇଥିଲା ବା।
ହଁ, ଆଣିଲୁ ତ?
ଚାଲ ଚାଲ।
ଯା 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 ଯା।
ଆସୁଛି ଭାଇନା। ଚାଲ।
ଏଗୁଡ଼ା ନଷ୍ଟ ହେଇଗଲା।
ନଷ୍ଟ କରିଦେଲ ମୋ ଜୀବନଟାକୁ। କଣ ବୋଲି ଭାବିଛୁ କି ତୁ ଏ ଟୋକାକୁ ଭଲ ପାଇବୁ?
ମୋ ମୁହଁରେ କଥାବାର୍ତ୍ତା କରିବ?
ଏ ଅନାନି।
କି ପଦା କରିଦେବି। ଯାଜପୁର ଟୋକା ଚିହ୍ନି ନା?
ଏବେ ଟୁବୁଲା, କଣ ହେଇଛି କଣ?
କଣ ହେଇଛି ଭାଇନା?
ହଁ?
ଆପଣ ତ ଗୋଟେ ଚାରିଖଣ୍ଡ ଏରିଆରେ ନିଶା କରନ୍ତି।
ଚାପୁଡ଼ା ବଜେଇ।
ଏ ଅନାନି, ହାତ ଉଠାଉଛି, ହାତଟାକୁ ମୋଡ଼ିକିରି ଭାଙ୍ଗିକିରି ପଛକୁ କରିଦେବି।
ର, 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 କଣ ହେଇଛି କଣ?
ହଁ।
ଟୁବୁଲା, କଣ ହେଇଛି କହିଲୁ ମତେ?
ଧନ, ତମେ କହିଲ, ତମେ କୁହ କଣ ହେଇଛି, ତମେ କୁହ। ମୁଁ ଭାଇନା ଶୁଣ, ଆପଣ ତ ଜଣେ ନିଶାବି ଲୋକ, ନିଶାବଟା କରିକିରି ଆଜି କହିବେ ଏ ଟୋକା କିଏ, କଣ ଆର ସମ୍ପର୍କ, ମତେ କହିକିରି ଖାଲି ବତେଇବେ ଆପଣ।
ତମର କଣ ସମ୍ପର୍କ ଏଇ ଝିଅ ସହିତ, ତମେ ଆଗେ କୁହ।
ମୋର ଦେଢ ବର୍ଷର ସମ୍ପର୍କ। ଧନ, କହିଲ, କହିଲ ଟିକେ ଦେଖିବା।
ଆଁ?
ର, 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 ର। ଆଚ୍ଛା, ଇଏ ମା, ତୁ ଇଏ ଆମ ବିଷ୍ଣୁ ସାରଙ୍କ ଝିଅଟି?
ଆଜ୍ଞା ଜେଜେ।
ଆଁ? ଆଜ୍ଞା ଜେଜେ, ତାକୁ କାହିଁ ଭଲ ପାଉଛ?
ହଁ।
ହେଇ ଭାଇନା, ଅନେଇଲ, ମୁଁ ମାଲକାନଗିରି ଡ୍ୟୁଟି ଗଲି।
ହଁ, ତମ ଷ୍ଟୋରିଟା ଆରମ୍ଭରୁ କୁହ। ତମେ କାହିଁକି, ଦେଖ, ମୁଁ କହିଦଉଛି, ଦେଖନ୍ତୁ ଆଜ୍ଞା, କିଏ ଆପଣ ନାଁ ତ ମୁଁ ଜାଣିନି।
ଇଏ କିଏ?
ମୁଁ ଏଇ କଲେଜରେ ପାଠ ପଢୁଛି, ମୁଁ ଏଇ କଲେଜରେ ପାଠ ପଢୁଛି, +3 ଫାଇନାଲ ଇୟର ମୁଁ ହେଲା। ଇଏ ହେଲା ମୋ ଗାର୍ଲଫ୍ରେଣ୍ଡ। ଇଏ ତ ଇଂଲିଶ ବୁଝିବେ। ଇଏ ହେଲା ମୋ ପ୍ରେମିକା।
ପ୍ରେମିକା, ହଁ।
ପ୍ରେମ?
ହଁ।
ପ୍ରେମ। ଦୀର୍ଘ +3 ତାର ସେକେଣ୍ଡ ଇୟର ହେଲା, ମୁଁ ତାକୁ +3 ଫାର୍ଷ୍ଟ ଇୟରରୁ ଭଲ ପାଉଛି, ମୋର ଥାର୍ଡ ଇୟର ହେଲା, ମୁଁ ତାକୁ 2 ବର୍ଷ ହେଲାଣି ଭଲ ପାଉଛି।
2 ବର୍ଷ ହେଲାଣି?
ହଁ।
2 ବର୍ଷ। ପଚାରିଲୁ ଧନ, କହିଲ ଦେଖିଆ, ଆମେ ଭାଲୁକୁଣି ଓଷା ଦିନରୁ ତମର ମୋର ଭଲ ପାଇବା ଷ୍ଟାର୍ଟ ନା ଦେଢ ବର୍ଷ ହେଲାଣି? କହିଲ ଦେଖିଆ, କୁହ ତମେ।
ଇଏ ବର୍ତ୍ତମାନ କଥା ହଉଛି, ଇଏ କହୁଛି ଯେ ଆକୁ ଭଲ ପାଉଛି। ବର୍ତ୍ତମାନ ମୁଁ ଘରେ ମୋ ବାପା ମାଙ୍କୁ କହିଦେଇଛି ମୁଁ ଆକୁ ବାହା ହେବି ବୋଲି।
ତୁ ବାପା ମାକୁ କହିଛୁ?
ଆଉ?
ମୁଁ ପା ମୋ ବୋଉକୁ କହିଛି।
ଆଁ?
ମୋ ବୋଉକୁ କହିଛି, ଗଲା ତିଥିରେ ଆମର ସବୁ ଠିକ ଠାକ ହେଇଯାଇଛି, ଆ ସହିତ ମୋର ବାହାଘର ହବ।
ଇଏ କୁଆଡେ ଚାକିରି କରିଛନ୍ତି, ଆଗ ଚୁଟି ପାଚିଗଲାଣି। ଇଏ ବାହା ହେଇଥିଲା, ଆଙ୍କର ଦିଟା ଛୁଆ ହୁଅନ୍ତାଣି। ଇଏ କହୁଛନ୍ତି ଏ ଝିଅଟାକୁ ଭଲ ପାଉଛି।
ଚୁଟି ପାଚିଗଲାଣି, ମୋ ମନ ପାଚିଗଲାଣି।
ତମେ ତମେ ଏପଟକୁ ଆଉ?
ମୋ ମନ ପାଚିଗଲାଣି। ଧନ, ତମେ ଏପଟକୁ ଆସ ମ। ସିଏ କଣ କହିବ, ହାତ ମାରିପାରିବୁନୁ। ଅନେଇଲୁ, ଏ ଦେବୀ ମୁହଁକୁ ଯିବୁ ଗାଁକୁ।
ଏ ଟୁବୁଲା, ର ର ର, ର, ଏ, ଏ, ଏ,
ଅନାନି।
ହିଟି।
ଏ, ର, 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 ର।
ହିଟି।
ଆଚ୍ଛା, ତମେ କଣ ପ୍ରେମ କରୁଛ?
ହଁ, ଇଏ ମୋ ପ୍ରେମିକ, ଇଏ ମୋ ଗାର୍ଲଫ୍ରେଣ୍ଡ।
ଛୁନା।
ଛୁନା, ହାତ ଛାଡିକିରି କଥାବାର୍ତ୍ତା କର।
ହିଟି।
ହଁ।
ହିଟି।
ମାରିକି ମୁହଁ ଭାଙ୍ଗିଦେବି, ଚିହ୍ନିଛୁ?
ହେଇ ଧନ, ଧନ, ତାକୁ କହିଲ ତା ବାଟରେ ସିଏ ଯିବ, ଆମେ ଯିବା ଘରକୁ, କାଲି ଆମ ବାହାଘର ହବ, ହେଲା?
ମାନେ
କଣ
ତା ମାନେ ତମେ ପ୍ରେମ କରୁ?
ପଡ଼ିଆ ସଫା କରିବି ମୁଁ, ୱିକେଟ ପତେଇବି ମୁଁ, ବଲ ପକେଇବି ମୁଁ, ତୁ ଆସି ବ୍ୟାଟିଂ କରିଦେଇ ପଳେଇବୁ।
ହଁ ହଁ ହଁ। ଆଉ ତୁ ଏକା ରସିକିଆ ହେଇଛୁ ନା?
ଆଁ ଆଉ
ଏଇ ଅନେନି, ଗାଲୁ ମାରିବି ଗାଲୁକୁ, ଯିବୁ ଗାଁକୁ, ବୁଝିଲୁ?
ବେ ମୁଁ ରାଗିଲେ ଚିରି ଦେବି ଦୋକାନ ସହିତ ଫାଡ଼ି ଦେବି ତତେ ମୋ ଘର ଯାଜପୁର ଟୋକା।
ଯାଜପୁର ଟୋକା ହେଲେ ହେଇ ଅନାନି,
ଆଉ କହିପାରିବିନି, ଆଉ ଗୋଟେ
ରହ ଟିକେ।
ଏଇ ଏଇ, ସେ ରାଗ ମୋ ଆଗରେ ଦେଖେଇବୁନୁ।
କହିପାରିବିନି। ରୁହ ରୁହ, ନିଶା ପାଇଁ ଆଇଛ କଣ ମଉସା କହୁଛ?
ମୁଁ ତ ଏ ପୁଅକୁ ଚିହ୍ନିନି, ମୁଁ ଏ ପୁଅକୁ ଚିହ୍ନିନି। ହେଲେ ମା, ତୁ ଆମ ଏଇ ଯୋଉ ବିଷ୍ଣୁ ସାର୍
ବିଷ୍ଣୁ ସାର୍।
ହଁ ମ, ସେ କହିଲାଣି ଥରେ, ଆଉ କଣ 10 ଥର?
ଥରେ ଥରେ କହିଲା ରହ। ତାହେଲେ ମା, ତମେ କଣ ପ୍ରେମ କରୁଛ?
ହଁ ହଁ, ଦେଖ ମଉସା, ଦେଖ ମୋ ହାତରେ ଏଇ ଯୋଉ ଚିହ୍ନ ଦେଖୁଛ, ଏଇଟା କଣ?
ଆଚ୍ଛା
କଟା ଚିହ୍ନ ନା ନାହିଁ? ଏଥିରେ କଣ ଲେଖା ହେଇଛି?
ଏଇ, ତୋର କଟା ଚିହ୍ନ।
ମୋନାଲିସା। ରୁହ, ମୁଁ କହିସାରେ।
ମୋ ସେ କାଗଜଟା ଆଣି, ମୋ କାଗଜରେ କେମିତି ଏ ହାତକୁ ରକ୍ତକୁ ଫୁଟେଇକିରି ରକ୍ତରେ ଲେଖିକିରି ଦେଇଥିଲି I love you.
ହଁ ହଁ, ତମେ ଏପଟକୁ ଆସ। ହଁ
ଧନ, ଦେଇନଥିଲି
ଧନ, ତମ ନାଁ ଲେଖିନଥିଲେ ଏଇଠି? ମୋନାଲିସା I love you ବୋଲି ଲେଖିନଥିଲି?
ମୋନାଲିସା I love you?
ମଉସା ଦେଖ, ଏ ହାତରେ କଣ ଲେଖା ହେଇଛି? ଚିରା ହେଇକି କଣ ଲେଖା ହେଇଛି? ମୋନାଲିସା I love you ଲେଖା ହେଇଛି ନା? ଲେଖା ହେଇଛି ନା?
ଆଚ୍ଛା, ହେ ତମେ ଏ
ୟା ପରେ ବି ଇଏ କହିବ ତାକୁ ଭଲ ପାଉଛି?
ଆଉ ଭଲ ପାଉନି?
ନାଇଁ ନାଇଁ, ରୁହ ରୁହ ରୁହ, ଏ ଟୁବୁଲା ଟିକେ ରୁହ।
ମୁଁ କଣ କଣ ନ ଦେଇଛି ତାକୁ କହୁନୁ। ହଁ,
ଆଚ୍ଛା, ତୁ ତ କହୁଛୁ ଭଲ ପାଉଛୁ, ସିଏ ତ କହୁଛି ଭଲ ପାଉଛି।
ହଁ
ଆଚ୍ଛା, ତୁ କଣ କରୁଛୁ କହିଲୁ ମତେ?
ମୁଁ ତା ଜୀବନରେ ଆସିକିରି କଣ କରିଛି ଏଇଆ କହୁଛ ତ?
ହଁ ହଁ
ହଁ,
ଏଇ ରାତି 3:30ରେ ଆମେ ଫୋନରେ ଗପିକିରି ଶୋଇବୁ।
ହଁ, ଏଇ ଶୁଣୁ ଶୁଣୁ, ତାମାନେ ତୁ ଗୋଟେ ନାଳୁଆଟେ।
ରାତି ଠିକ 4:30 ହେଲା ବେଳକୁ କଣ ଶୁଣିବୁ? କଣ ନାଳୁଆ?
ରାତି 3:30 ଯାଏ କାଇଁ ଫୋନରେ ଗପୁ?
ନା, ଆମେ ଭଲ ମନ୍ଦ କଥା ହବୁନୁ? ହଁ, ଏ ଭାଇନା, କହିଲେ ଦେଖିଆ।
ଏ ତୁମେ ଏପଟକୁ ଆସୁନ,
ହଁ,
ଆଚ୍ଛା ଆଚ୍ଛା, ତୁ କଣ କରୁଛୁ କହିଲୁ?
ଏ ଶୁଣୁ ନା, ମୁଁ କହିସାରେ।
ଇଏ କହିସାରୁ ଆଗେ। ହଁ କହ।
ସକାଳ ହବ ତ ମୁଁ ତାକୁ କଣ କରିବି, ଗୁଡ ମର୍ଣ୍ଣିଂ ମେସେଜଟେ ଦେବି।
ହଁ ଦେ।
9ଟା ବେଳକୁ ପଚାରିବି ଧନ ଖାଇଲଣି କି ନାହିଁ।
ଆଚ୍ଛା
4ଟା ବେଳକୁ ପଚାରିବି ଧନ ଖାଇଲଣି କି ନାହିଁ।
ଆଚ୍ଛା
ସନ୍ଧ୍ୟାବେଳେ ନେବି ବୁଲେଇବାକୁ, ସିଏ ଯାହା ଖାଇବ ତାକୁ ଦେବି, ତା ରିଚାର୍ଜ ମୋବାଇଲ କରିବି, ସ୍ନୋ ପାଉଡର, ଅଳତା, ଟିକିଲି, TV, fridge, washing machine, Godrej, ଖଟ, ତକିଆ, ମସିଣା, ତାକୁ କ'ଣ ନ ଦେଇଛି କହୁନା?
ହଁ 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 ହଁ,
ହଁ, କ'ଣ ନ ଦେଇଛି? ହଁ, କ'ଣ ନ ଦେଇଛି?
ଆଚ୍ଛା ଆଚ୍ଛା, ତୁ କଣ କରୁଛୁ କହିଲୁ?
ମୁଁ କଣ କରିଛି? ମୁଁ କଣ କରିଛି ପଚାରିଦେଲ।
ହଁ ହଁ,
ହାତ ଦେଖ, କଣ ଲେଖା ହେଇଛି? କଣ ଲେଖା ହେଇଛି ହାତଟାରେ ଦେଖ, ମୋନାଲିସା I love you. ଅଣ୍ଟା ଦେଖ, କଣ ଲେଖା ହେଇଛି ଅଣ୍ଟାରେ?
ହଁ,
ଆରେ
ମୋନାଲିସା I love you.
ଆଉ କୋଉଠି ଲେଖିଦେଲୁନୁ?
ପେଟରେ କଣ ଲେଖା ହେଇଛି? ସୋନା I love you.
ହଁ, ହେଇ ଅନାନି, ତୁ କଣ ବେ ତୁ କହିବୁ?
ଏଇ ଶୁଣ, ମୁଁ କହିସାରେ, ମୁଁ କହିସାରେ, କହିସାରେ ବେ, କହିସାରେ, କଥା କହିସାରେ, କଥା କହିସାରେ।
କଣ କହିବୁ ତୁ? ହଁ,
ଆଚ୍ଛା, ରୁହ ରୁହ, ହେ
ଏଇ ଯୋଉ ଫୋନ ଧନ, ଏଇ ଫୋନଟା ତମକୁ କିଏ ତମ ବାର୍ଥଡେରେ ଗିଫ୍ଟ କରିଥିଲା?
ଇଲୋ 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 ଇଲୋ, ଏଇ ଫୋନଟା ବା ମୁଁ ତାକୁ ଅନଲାଇନରେ ମଗେଇକିରି ଦେଇଥିଲି।
ପଚାରିଲ କିଏ ଗିଫ୍ଟ କରିଥିଲା?
ଧନ, କହିଲ ଦେଖିଆ କିଏ ଏଇଟା ଗିଫ୍ଟ କରିଥିଲେ?
କିଏ କରିଥିଲା ତମେ କୁହ।
କିଏ କରିଥିଲେ?
ମୁଁ କରିଥିଲି ନା?
ହୁଁ।
ଦେଖିଲ ମୁଁ
ଆଚ୍ଛା, ରହ
ଧନ, ହଉ ଛାଡ଼ ସେ କଥା।
ଶୁଣ,
ଧନ, ଏଇ ଯୋଉ
ରହ।
ରୁହ,
ରୁହ, ମୁଁ ସୁନା ମୁଦି, ଧନ, ସୁନା ମୁଦିଟା କୁଆଡ଼େ ଗଲା?
ସୁନା ମୁଦିଟା କୁଆଡ଼େ ଗଲା?
ସେ କଥା କ'ଣ କି, ମୁଁ ଫୋନ୍ ରିଚାର୍ଜ କରିବାର ଥିଲା ତ ସେଥିପାଇଁ ତମ ମୁଦିଟା ବିକ୍ରି କରିଦେଇଛି।
ହଁ, ସୁନା ମୁଦିଟା ବିକିଦେଲା,
ଦେଖିଲ ଦେଖିଲ, ସେ ମୋ ସୁନା ମୁଦିଟାକୁ ବିକି ଦେଇଛି।
ବିକିଦେଲା।
କହିଲ, ସୁନା ଯିଏ ଦେଇଛି ସେ ମୋର ନା ତାର?
ହଁ,
ଆଚ୍ଛା, ଟିକେ ରହ,
ଛାତି ଚିରି ରକତରେ ଲେଖିଦେଲି। ମୋ ବାପାକୁ ମୁଁ କହିଥିଲି ମୁଁ ମୋନାଲିସାକୁ ବାହା ହେବି। ଇଏ ଯଦି ତାକୁ ବର୍ତ୍ତମାନ କହୁଛି ବାହା ହବ, ତାହେଲେ ମୁଁ କଣ କୁଆଡ଼େ ଗଲୁ ପାଗେଳି ଗୀତରେ ଏଇଠି କାନ୍ଦି।
ଟିକେ ରହ ଟିକେ।
ନା ମଉସା ନା, ଇଏ ଯଦି ମତେ ବାହା ନହେଲା ମୁଁ ସୁଇସାଇଡ୍ କରିଦେବି।
ଆରେ ଟିକେ ରହ।
ଆଉ ବିଶ୍ୱାସ କର, ମୁଁ ସୁଇସାଇଡ୍ କରିବି ସତ, ହେଲେ ଏ ଶଳାଟାକୁ ହାଣିଦେବି।
ଏ ଅନେଇଲୁ,
ରୁହ ଧନ, ମତେ ଅଟକେଇବନି, ମୁଁ ଆକୁ ମାରିଦେବି।
ଏ ଚିନି ଚୁନା କିଏ?
ଧନ ମତେ ଧରିବନି, ଧରିବନି, ଆକୁ ମାରିଦେବି।
ଏ ଚିନି ଚୁନା, ଗୋଟେ ଦେବି ମୁହଁକୁ, ଯିବୁ ଗାଁକୁ।
ଏ ଟୁବୁଲା, ଟିକେ ମୋ କଥା ଶୁଣିବୁ ନା ନାହିଁ?
ହଁ, କଣ ଶୁଣିବ?
ମତେ ଯଦି ନିଶାପକୁ ଡାକିଛୁ, କଥାଟା ଶୁଣୁ।
ଶୁଣ।
ଆଚ୍ଛା ମା, ତତେ କେତେ ବୟସ ହେଲାଣି?
କେତେ?
ଆଜ୍ଞା, ମୋତେ 21।
21।
ହଁ ହଁ,
ତା ମାନେ ବୟସ ହେଇଗଲାଣି। ରୁହ, ତାର ବୟସ ହେଲାଣି, ସେ କହିବ।
ହଁ ହଉ
ଆଚ୍ଛା ମା, ଆଚ୍ଛା ତୋର କିଏ ପ୍ରକୃତରେ ମନରେ ପସନ୍ଦ କହିଲୁ ମତେ?
ମୋତେ ଗୋଟେ ଚାକିରିଆ ପିଲାଟେ ଦରକାର।
ଦେଖିଲ ଦେଖିଲ, ଧନ କଣ ଏତେବେଳେ ସତ କଥା କହିଲା। ହେଲା, ମୁଁ ଚାକିରି କରିଛି। ଇଏ କଣ ଏମିତି ହେଲାଣି?
ଧନ, ତମେ ମତେ ସତରେ ଭଲ ପାଅନି?
ମୋତେ ଗୋଟେ ଟୋକାଟେ ବି ଦରକାର।
ହେଲେ ହେ ମା
ଟୋକା ଦେଖିଲ, ଟୋକାକୁ ସିଏ ପୁରା ଇଏ କହୁଛି ଚାକିରିଆ ପିଲା ଦରକାର। ଏପଟକୁ ଆସ।
ହଁ, ଏଇନା କହିଲା ଚାକିରିଆ କର, ଏଇନା କହିଲା ତୋ ମୁହଁକୁ ଅନେଇକି କଣ କହିଦେଲା, ଏଗୁଡ଼ା କଥା।
ଆଉ ହାଣିଦେବି ଯଦି ଛୁଇଁଛୁ, ଆପରେ ଯଦି ମୋ ଧନକୁ ଛୁଇଁବାକୁ ଚେଷ୍ଟା କରୁଛୁ, ହାଣିଦେବି ଗୋଛି।
ହଁ, ମୁଁ ତତେ kit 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 କରିକିରି କୁକୁର ଆଗରେ ପକେଇଦେବି।
ଯା
ଟୁବୁଲା, ଟୁବୁଲା, ମୁଁ ଯାହା ଅତଭୂତାର ବାହାର କଲି,
ହଁ,
ହଁ, ଟିକେ ରହିଲ, ଟିକେ ପାଖକୁ ଆଇଲୁ।
ଶୁଣୁ।
କଣ ହେଲା?
କଣ ହେଲା? ଏ ଗାଲକୁ ମାରିଲୁ?
ହଁ।
ଏ ଗାଲକୁ ମାରିପାରିବୁ?
ଦେଖିବା।
ମାରିପାରିବୁ?
ଦେଖିବୁ।
ଦେଖିଆ। ଆରେ ହେଇ, ଇଏ ତ ବଡ ମାଡୁଆ।
ମାରିପାରିବୁ। ହଁ?
ହଁ, ଫୋନ କରିବି, ଦେଖିବୁ ଏଇନା, ଦେଖିବୁ, ଫୋନ କରିବି।
ଦେଖିବୁ। ଦେଲ ଟିକେ ଧନ ତମ ଫୋନଟା।
ଆରେ ହେ, ଫୋନ କାହାକୁ ଲଗାଉଛ?
ହ୍ୟାଲୋ, ରହିଥା ଟିକେ, ସାଇଲେଣ୍ଟ। ହ୍ୟାଲୋ, ହଁ ବିଜୟ, ହଁ ଟୁବୁନା, ବାବୁଲା, କେଇ ଜଣ ଅଛ? ହଁ, 40 ଟଙ୍କା ମୋର ବର୍ତ୍ତମାନ ଦରକାର, ଛକ ଉପରେ, କଲେଜ ଛକ ଉପରେ, ପାନ ଦୋକାନ ପାଖରେ। ହଁ, ଯୋଉ ଶଳା ଭିଣେଇ ଭେରାଇଟି ଷ୍ଟୋର ସାମ୍ନାରେ ଦରକାର 40 ଟଙ୍କା। ଇମିଡ଼ିଏଟ୍ ପଠା, ମୋ ରକ୍ତ ଗରମ ହେଇଗଲାଣି।
କଣ ହେଲା?
ହଁ, ହାଣିଦେବି।
କଣ ହେଲା? ତୁ ଗୋଟେ ଝିଅ ପାଇଁ ତୁ ମତେ ହାଣି ଦବୁ?
ଆରେ ହେ, ର ର, ତାମାନେ ତମେ ଏ ରହ ଟୁବୁଲା ରହ।
ହଁ
ଆଚ୍ଛା, ତାମାନେ ତମେ ମୋରି ଦୋକାନ ଆଗରେ ତମେ ହଣା କଟା କରିବ ଟୋକାକୁ ମଗେଇକିରି, ଆଉ ମତେ କଣ ପାଇଁ ଭଦ୍ରଲୋକ ଡାକିଦେଲା?
ଆଉ ତମେ ନିଶାପ କରୁନା
କରୁଛି ପରା, ତମେ ତ କରିବାକୁ ସୁଯୋଗ ଦଉଛ କୋଉଠି?
ବେ। ତୁ କ'ଣ କହିବୁ?
ହଁ।
मैं इसको कितना प्यार करता हूँ तुमको पता है?
हाँ,
किसी का प्यार आंखों से शुरू होकर दिल तक जाता है, लेकिन मेरा प्यार फेसबुक से शुरू होकर ओयो तक चला गया।
लेकिन तेरा
ହଁ, ଏ ମା, ଟିକେ ଶୁଣ ଶୁଣ।
हाँ, ମୁଁ ଏତିକି ଭଲ ପାଉଛି ମଉସା, ତମେ ଯଦି ନ ବୁଝିବ ମୁଁ ଦୌଡ଼ି ଦେଇଦେବି, ଡେଇଁ ପଡ଼ିବି କୂଅକୁ।
ହଉ, ତୁ ରହ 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 ରହ, ମୁଁ
ଧନ, ତମେ ଯଦି ମୋ କଥା ନ ବୁଝିବ ମୁଁ କୂଅକୁ ଡେଇଁ ପଡ଼ିବି।
ଆରେ ଟିକେ ଶୁଣ, ମୁଁ କଣ କହୁଛି ଶୁଣୁ। ମୋ ନିଷ୍ପତ୍ତିକି ଯଦି ଅପେକ୍ଷା କରିଛ ଶୁଣୁ।
ହଁ,
ହେଲେ ମା, ତୁ କଣ ପ୍ରକୃତରେ ଏମାନଙ୍କୁ ଭଲ ପାଉଛୁ?
ଆଜ୍ଞା ମଉସା।
ଆଚ୍ଛା, ଇଏ ଯୋଉ ଦବା ନବା, ସିଏ ତତେ ଫ୍ରିଜ୍ ଦେଇଛି, ଇଏ ତତେ ଟେଲିଫୋନ୍ ଦେଇଛି, ଏଗୁଡ଼ାରେ କ'ଣ ଭଲ ପାଇବା? ଆରେ ଭଲ ପାଉଥିଲେ କୃଷ୍ଣ ରାଧାକୁ, କେତେ ଶାଶ୍ୱତ ପ୍ରେମ ଥିଲା କହିଲୁ, ହୃଦୟ ସହିତ ଭଲ ପାଉଥିଲେ।
ମୁଁ କୃଷ୍ଣ, ସିଏ ରାଧା।
ହେ, କଥାଟା ଶୁଣୁ।
ହଁ
ମାନେ ଭଲ ପାଇବାଟା ହେଉଛି ପ୍ରକୃତ ଅନ୍ତର ଭିତର, ଅନ୍ତର ଭିତର ଜିନିଷଟା।
ହଁ,
ଗୋଟେ ଏମିତିଆ ଏଇ ଯୋଉ ଟିଭି ଦେଲୁ, ସିଏ କହୁଛି ଫୋନ୍ ଦେଲା, ଏଇଥିରେ ଭଲ ପାଇବା ହେଇଯିବ ହେଇରେ? ହଁ, ଶୁଣୁ ଏ ମା, ତୁ ଆମ ବିଷ୍ଣୁଙ୍କ ଝିଅ, କେତେ ଭଦ୍ର ଘର ପିଲା, ମୋ କଥା ଶୁଣ। ଏ ଯା ଘରକୁ ଯା, ଯା।
କଣ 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 ଟିକେ?
ଟିକେ ରହିଲ ଧନ, ଟିକେ ରହିଲ ଧନ, ଟିକେ ପାଟି କରିବନି।
ହଁ
ମୋ ସାଙ୍ଗ ଡେରି ମିଲ୍କ ଚକୋଲେଟ୍ ହବ କି? ମୋ ଧନ ଖାଇ ଦେଇକି ଯାଇଥାନ୍ତା। ତମର ଡେରି ମିଲ୍କ ଫେଭରେଟ୍?
ମଉସା, ମଉସା, ଗୋଟେ ଲେସ୍ ଦବ କି? ଧନ ରୁହ ମ, ଧନ ନିଅ ନିଅ।
ଶୁଣୁ, ସେ ଛୋଟ ପିଲା, ଆରେ ତାର ମ୍ୟାଚୁର୍ଡ ବ୍ରେନ୍ ହେଇନି, ତାର ମ୍ୟାଚୁର୍ଡ ବ୍ରେନ୍ ହେଇନି।
ହଁ,
ଧନ ରୁହ ଟିକେ, ମୁଁ କହିସାରେ।
ଶୁଣୁ,
ଧନ ନିଅ, ଡେରି ମିଲ୍କ ଡବାଟା ଖାଅ, ଯା ଯା।
କଣ ସେ ପଳେଇଲା?
ପଳେଇଲା, ପଳେଇଲା ତୋ
କଣ ସେ ପଳେଇଲା? କଣ ନା ଆପଣ ନିଶାବୁଡ଼ା କଲେ ସେ ପଳେଇଗଲା?
ଆରେ ଶୁଣୁ, ତମ ମାନଙ୍କର ବୟସ, ତୋର ଗୋଟେ ବୟସ୍କ ଲୋକ ହେଲୁଣି, ତୁ ଆଜି ପର୍ଯ୍ୟନ୍ତ ବାହାଘର ହେଇନି, ତୁ ଗୋଟେ କଲେଜ ପଢିବା ପିଲା।
ହଁ, ମୋର ବା ରାଶି ପିଟିନି, ଏ ପିଟି ଥିଲା।
ଫିଟିନି, ଫିଟିନି, ଫିଟିନି।
ହଁ, ଆଉ
ଶୁଣ, ମତେ ଏଗୁଡ଼ା ମତେ ଭଲ ଲାଗୁନି।
ହଁ,
ନିଶାବ ହିସାବରେ ଯଦି ମତେ ବସେଇଛୁ, ଶୁଣୁ, ତମେ ମାନେ ଯାହା କରୁଛ ଭୁଲ ରାସ୍ତାରେ ଯାଉଛ।
ହଁ, ଭୁଲ ରାସ୍ତାରେ
ଏଇଟା ଏ ରାସ୍ତାଟା ବିଶୁଦ୍ଧ କଳଙ୍କିତ।
ହୁଁ,
ଶୁଣୁ, ଭଲ ପାଇବାଟା ହୃଦୟ ଭିତରୁ ଆସେ।
ମୁଁ ଯୋଉ
ହୃଦୟ ଭିତରେ ଇଏ ଫ୍ରିଜ, ଫୋନ, ଇଏ ମୋବାଇଲ ଇଏ କାମ କରେ ନା। ମନେ ରହିଲା?
ହଁ, ବାନ୍ତି କରିଦବ ନା କ'ଣ? ଆଉ କାନ୍ଦି ପକେଇବ।
1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି।
ମନେ ରହିଲା ତତେ କଣ କହିଲି?
1.5 ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିଥିଲୁ ଝିଅ ପଛରେ? ଜାଣିନୁ ଝିଅ ପିଲା କାହାର ନୁହନ୍ତି ବୋଲି? ସିଏ ମୋର ବୋଲି ତୁ ଜାଣିନୁ? ତୁ ତା ପଛରେ କାହିଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲୁ?
ମୋନାଲିସା, ତମେ ବୁଝିପାରିବନି, ବହି ଯାଇଥିବା ଲୁହ, ଝଡ଼ି ଯାଇଥିବା ପତ୍ର, ବହି ଯାଇଥିବା ଝରଣା ଯେମିତି ଫେରି ଆସେ ନା, ମୁଁ ବି ତମ ଜୀବନରେ ସେମିତି ଚାଲିଗଲି, କେବେ ବି ଆଉ ଫେରିବିନି।
ଆଁ ଆଁ, ହଁ ହଁ, ତୁ ଯା ବେ, ଯା।
ତୋର ପାଇଁ ସବୁ ହେଲା, ତୋର ପାଇଁ ହେଲା। ଏ ଅନେଇଲୁ, ଏ ଅନେଇଲୁ।
ପୁଣି କଣ? ପ୍ରକୃତରେ
ତୁ କଣ
ତମକୁ ପ୍ରକୃତରେ ମାନିବନି ନା କଣ?
ମାରି ପକେଇଲା, ମାରି ପକେଇଲା, ମାରି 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 ପକେଇଲା।
ହଁ, କଣ ଭାବିଛୁ କି? ହଁ, କଣ ଭାବିଛୁ କି? ହୁଁ।
ଏ ଟୁବୁଲା,
ମତେ କହିବୁ, ମତେ କହିବୁ, ହାରାମ ତୋ ନିଶକୁ।
ଟୁବୁଲା।
ଖାଲି ନିଶ ଉପାଡ଼ିଲି କଣ ମଉସା, ଘର ଯାଜପୁର ଟାଉନ, ଟାଉନ ଟୋକା ମୁଁ ଦରକାର ପଇଲେ ବେଦି ସହ ମେଢ ଉଠେଇ ନେବି।